ନମସ୍କାର, ମୁଁ ଆଖିଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ ତାହାର କାର୍ଯ୍ୟକ୍ରମରେ ପୁନର୍ବାର ଆଜି ମୁଁ ଆଉ ଥରେ ଆପଣଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଆଦି ପୁସ୍ତକ 44 ଅଧ୍ୟାୟ ତାର 18 ପଦରୁ 34 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ଯିହୁଦାର ନିବେଦନ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଶାସ୍ତ୍ରାଂଶକୁ ମିଳିତ ଭାବରେ ପାଠ କରିବା। ତହିଁରେ ଯିହୁଦା ନିକଟକୁ ଯାଇ କହିଲା, ପ୍ରଭୁ, ଆପଣଙ୍କ ଏହି ଦାସକୁ ପ୍ରଭୁଙ୍କ କର୍ଣ୍ଣଗୋଚରରେ ପଦେ ନିବେଦନ କରିବାକୁ ଅନୁମତି ଦିଅନ୍ତୁ ଓ ଆପଣା ଦାସ ପ୍ରତି ଆପଣଙ୍କ କ୍ରୋଧ ପ୍ରଜ୍ୱଳିତ ନ ହେଉ, କାରଣ ଆପଣ ଫାରୋଙ୍କ ତୁଲ୍ୟ ଅଟନ୍ତି। ପ୍ରଭୁ ଆପଣା ଦାସମାନଙ୍କୁ ପଚାରିଲେ, ତୁମ୍ଭମାନଙ୍କର ପିତା କିଅବା ଭାଇ ଅଛନ୍ତି କି? ତହିଁରେ ଆମ୍ଭେମାନେ ପ୍ରଭୁଙ୍କୁ ଉତ୍ତର ଦେଇଥିଲୁ, ଆମମାନଙ୍କ ପିତା ଅଛନ୍ତି, ସେ ବୃଦ୍ଧ ଲୋକ, ପୁଣି ତାଙ୍କ ବୃଦ୍ଧାବସ୍ଥାର ଗୋଟିଏ ପୁତ୍ର ଅଛି, ସେଇ ଜଣକ କନିଷ୍ଠ, ମାତ୍ର ତାହାର ସହୋଦର ମରିଅଛି। ସେହି କେବଳ ତାର ମାତାର ଅବଶିଷ୍ଟ ପୁତ୍ର, ଏଣୁ ତାହାର ପିତା ତାହାଙ୍କୁ ସ୍ନେହ କରନ୍ତି। ଏଥିରେ ଆପଣ ଏହି ଦାସମାନଙ୍କୁ କହିଥିଲେ, ତୁମ୍ଭେମାନେ ତାକୁ ଆମ୍ଭ କତିକି ଆଣ, ଆମ୍ଭେ ତାକୁ ସ୍ୱଚକ୍ଷୁରେ ଦେଖିବା। ତେବେ ଆମ୍ଭେମାନେ ପ୍ରଭୁଙ୍କୁ କହିଥିଲୁ, ସେ ଯୁବା ପିତାଙ୍କୁ ଛାଡ଼ି ପାରିବ ନାହିଁ, ସେ ତାହାର ପିତାଙ୍କୁ ଛାଡ଼ି ଆସିଲେ ପିତା ମରିଯିବେ। ତହିଁରେ ଆପଣ ଏଇ ଦାସମାନଙ୍କୁ କହିଲେ, ତୁମମାନଙ୍କ ସଙ୍ଗରେ କନିଷ୍ଠ ଭାଇ ନ ଆସିଲେ ତୁମ୍ଭେମାନେ ଆଉ ଆମ୍ଭ ମୁଖ ଦେଖିପାରିବ ନାହିଁ। ଅନନ୍ତର ଆମ୍ଭେମାନେ ଆପଣଙ୍କ ଦାସ ଯେ ମୋ ପିତା, ତାଙ୍କ ନିକଟରେ ଉପସ୍ଥିତ ହୋଇ ତାଙ୍କୁ ପ୍ରଭୁଙ୍କର ଏହି ସବୁ କଥା କହିଲୁ। ଏଉତ୍ତାରେ ଆମ୍ଭମାନଙ୍କ ପିତା କହିଲେ, ତୁମ୍ଭେମାନେ ପୁନର୍ବାର ଯାଇ ଆମମାନଙ୍କ ନିମନ୍ତେ କିଛି ଭକ୍ଷ୍ୟ କିଣି ଆସ। ତହିଁରେ ଆମ୍ଭେମାନେ କହିଲୁ, ଯାଇପାରିବୁ ନାହିଁ। ଯେବେ ସାନ ଭାଇ ଆମମାନଙ୍କ ସଙ୍ଗରେ ଥିବ, ତେବେ ଯାଇପାରିବୁ। କାରଣ ସାନ ଭାଇ ଆମ୍ଭମାନଙ୍କ ସଙ୍ଗରେ ନଥିଲେ ଆମ୍ଭେମାନେ ସେଇ ବ୍ୟକ୍ତିଙ୍କର ମୁଖ ଦେଖିପାରିବୁ ନାହିଁ। ତହିଁରେ ଆପଣଙ୍କ ଦାସ ଯେ ମୋର ପିତା, ସେ ଆମ୍ଭମାନଙ୍କୁ କହିଲେ, ତୁମ୍ଭେମାନେ ଜାଣ, ଆମ୍ଭର ସେଇ ଭାର୍ଯ୍ୟାଠାରୁ ଦୁଇଟି ପୁତ୍ର ହୋଇଥିଲେ। ସେମାନଙ୍କ ମଧ୍ୟରୁ ଗୋଟିଏ ଆମ୍ଭ ନିକଟରୁ ଚାଲିଗଲା। ତ ଆମ୍ଭେ କହିଲୁ, ସେ ନିଶ୍ଚୟ ଖଣ୍ଡ ଖଣ୍ଡ ହୋଇ ବିଦୀର୍ଣ୍ଣ ହୋଇଅଛି। ପୁଣି ସେଇ ଦିନଠାରୁ ଆମ୍ଭେ ଆଉ ତାକୁ ଦେଖି ନାହୁଁ। ଏବେ ଆମ୍ଭ ପାଖରୁ ଏହାକୁ ନେଇଗଲେ ଯେବେ ଏହାକୁ କୌଣସି ବିପତ୍ତି ଘଟେ, ତେବେ ତୁମ୍ଭେମାନେ ଆମ୍ଭକୁ ଶୋକରେ ଏହି ପକ୍ୱ କେଶରେ ପାତାଳକୁ ପଠାଇବ। ଏହେତୁ ଆପଣଙ୍କ ଦାସ ଯେ ମୋ ପିତା, ତାଙ୍କ ନିକଟରେ ମୁଁ ଉପସ୍ଥିତ ହେଲେ ଆମ୍ଭମାନଙ୍କ ସଙ୍ଗରେ ଯେବେ ଏହି ଯୁବା ନଥିବ, ତେବେ ଏହି ଯୁବା ନଥିବାର ଦେଖି ସେ ତତ୍କ୍ଷଣାତ୍ ମରିଯିବେ, କାରଣ ତାଙ୍କ ପ୍ରାଣ ଏହି ଯୁବାର ପ୍ରାଣରେ ବନ୍ଧା ଅଟେ। ତହିଁରେ ଆପଣଙ୍କର ଏହି ଦାସମାନେ ଶୋକରେ ପକ୍ୱ କେଶରେ ଆପଣଙ୍କ ଦାସ ଆମ୍ଭମାନଙ୍କ ପିତାଙ୍କୁ କବରକୁ ପଠାଇବେ। ଆହୁରି ଆପଣଙ୍କ ଦାସ ମୁଁ ଆପଣଙ୍କ ପିତାଙ୍କ ନିକଟରେ ଏହି ଯୁବାର ଲଗା ହୋଇ କହିଅଛି, ମୁଁ ଯେବେ ତାକୁ ତୁମ୍ଭ ପାଖକୁ ନ ଆଣେ, ତେବେ ମୁଁ ଯାବଜ୍ଜୀବନ ପିତାଙ୍କ ନିକଟରେ ଅପରାଧୀ ହେବି। ଏଣୁ ନିବେଦନ କରୁଅଛି, ପ୍ରଭୁଙ୍କ ନିକଟରେ ଏହି ଯୁବାର ପରିବର୍ତ୍ତେ ଆପଣଙ୍କ ଦାସ ମୁଁ ଆପଣଙ୍କ ଦାସ ହୋଇଥାଏ, ମାତ୍ର ଏହି ଯୁବାକୁ ଭାଇମାନଙ୍କ ସଙ୍ଗରେ ବିଦାୟ କରନ୍ତୁ। କାରଣ ଏହି ଯୁବା ମୋ ସଙ୍ଗରେ ନଥିଲେ ମୁଁ କି ପ୍ରକାରେ ପିତାଙ୍କ ନିକଟକୁ ଯାଇପାରିବି? ପୁଣି ପିତାଙ୍କୁ ଯେଉଁ ବିପଦ ଘଟିବ, ତାହା କି ପ୍ରକାରେ ବା ଦେଖିପାରିବି? ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯୋସେଫ ଘୋଷଣା କରି କହିଲେ ଯେ ସେ କେବଳ ବିନ୍ୟାମିନକୁ ତାଙ୍କର ଦାସ ଭାବରେ ରଖିବେ, କିନ୍ତୁ ତାଙ୍କର ଅନ୍ୟ ଭାଇମାନଙ୍କୁ ସେମାନଙ୍କ ଜନ୍ମଭୂମିକୁ ଫେରିଯିବାକୁ ନିର୍ଦ୍ଦେଶ ଦେବେ। ଯିହୁଦା ଆଗକୁ ବଢ଼ି ତାଙ୍କ ଜୀବନକୁ ବିପଦରେ ପକାଇ ଅନୁରୋଧ କରି ଆପଣା ପ୍ରତିକ୍ରିୟାକୁ ପ୍ରକାଶ କଲେ ଓ ସେ ବର୍ଣ୍ଣନା କରି କହିଲେ ଯେ ବିନ୍ୟାମିନ ସେମାନଙ୍କ ପିତା ଜାକୁବଙ୍କ ପାଇଁ କେତେ ମୂଲ୍ୟବାନ ଅଟନ୍ତି। ବିଶେଷ କରି ତାଙ୍କ ପ୍ରିୟ ପତ୍ନୀ ରାହେଲଙ୍କ ଠାରୁ ଜାତ ବିନ୍ୟାମିନ ଏକମାତ୍ର ପୁତ୍ର ଓ ସେ ତାଙ୍କ ସହୋଦର ମରିଅଛନ୍ତି। ସେ ଜୋର ଦେଇ କହିଲେ ଯେ ତାଙ୍କ ପିତା, ଯିଏ ବର୍ତ୍ତମାନ ବୃଦ୍ଧ ହୋଇସାରିଛନ୍ତି, ଯଦି ସେମାନେ ବିନ୍ୟାମିନଙ୍କ ସହିତ ଫେରି ନ ଯାଆନ୍ତି, ତେବେ ଦୁଃଖରେ ବଞ୍ଚି ପାରିବେ ନାହିଁ। ତାପରେ ସେ ଆଉ ଗୋଟିଏ ପାଦ ଆଗକୁ ବଢ଼ି ବିନ୍ୟାମିନଙ୍କ ସ୍ଥାନରେ ନିଜକୁ ଜଣେ ଦାସ ଭାବରେ ରଖିବାକୁ ଅନୁରୋଧ କଲେ, ଯାହାଦ୍ୱାରା ବିନ୍ୟାମିନକୁ ସେମାନଙ୍କ ପିତାଙ୍କ ନିକଟକୁ ପଠାଯାଇପାରିବ। 18 ପଦରୁ 34 ପଦ ମଧ୍ୟରେ ଏହାକୁ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶ ଧ୍ୟାନରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି ତାହା ଶିକ୍ଷା ଲାଭ କରୁ। 27 ପଦରୁ 29 ପଦ ମଧ୍ୟରେ ଯୋସେଫ ନିଶ୍ଚିତ କଲେ ଯେ ତାଙ୍କ ପିତା ତାଙ୍କୁ ଭୁଲି ନାହାନ୍ତି।
ଯଦିଓ ସେ ବିଦେଶରେ ଅନେକ ବର୍ଷ ଧରି ଦୁଃଖ କଷ୍ଟ ସହିଥିଲେ, ସେ ଜାଣିଲେ ଯେ ତାଙ୍କ ଭାଇମାନେ ଯେଉଁମାନେ ତାଙ୍କୁ ପରିତ୍ୟାଗ କରିଥିଲେ ଏବଂ ତାଙ୍କ ପିତା ମଧ୍ୟ ବହୁତ ଯନ୍ତ୍ରଣା ଏବଂ ଆଘାତ ସହିଥିଲେ ତାଙ୍କ ବଡ଼ ଭାଇମାନଙ୍କ ପାଇଁ। ବିନ୍ୟାମିନ ସେଇ ଭାଇର ସ୍ମରଣକାରୀ ଥିଲେ ଯାହାକୁ ସେମାନେ ଏକ କୂପରେ ପକାଇ ଦେଇଥିଲେ ଏବଂ ଯାକୁବଙ୍କ ପାଇଁ ସେ ସେହି ପୁଅର ସ୍ମରଣକାରୀ ଥିଲେ ଯାହାକୁ ବନ୍ୟ ପଶୁମାନେ ଚିରି ଦେଇଥିଲେ। ଏହିପରି ଭାବରେ ଯୋସେଫଙ୍କ ଠାରୁ ଆରମ୍ଭ ହୋଇଥିଲା ଯାକୁବଙ୍କ ପରିବାରରେ କ୍ରୋଧ ଏବଂ କ୍ଷତିର ଯନ୍ତ୍ରଣା। ବିନ୍ୟାମିନ ମାଧ୍ୟମରେ ତାହା ପୁନଃସ୍ଥାପିତ ହେବାକୁ ଲାଗିଲା। 32 ପଦରୁ 34 ପଦ ମଧ୍ୟରେ ଯିହୁଦା ନିଜକୁ ବଳିଦାନ ଏବଂ ଭାତୃପ୍ରେମ ପାଇଁ ଏକ ମହାନ ଇଚ୍ଛୁକତା ପ୍ରଦର୍ଶନ କରିଥିଲେ। ଏହି ପ୍ରକାରେ ଜଣେ ମଧ୍ୟସ୍ଥି ଭାବରେ କାର୍ଯ୍ୟ କରି ଯିହୁଦା ଶେଷରେ ଇସ୍ରାଏଲ ପରିବାରର ଆତ୍ମିକ ପ୍ରଥମ ଜାତ ହେବ, ଯାହା 49 ଅଧ୍ୟାୟ ତାର 8 ପଦରୁ 12 ପଦ ମଧ୍ୟରେ ଦେଖିବାକୁ ମିଳେ। ଏବଂ ଯୀଶୁ ଖ୍ରୀଷ୍ଟ, ଯିଏ ସମସ୍ତ ମାନବ ଜାତି ପାଇଁ ନିଜକୁ ବଳିଦାନ ଦେଇଥିଲେ, ତାଙ୍କ ବଂଶଧରଙ୍କ ମଧ୍ୟରେ ରହିବେ। ସେହିପରି ଯେତେବେଳେ ଆମେ ଅନ୍ୟ କାହା ପାଇଁ ବଳିଦାନ କରୁ, ପରମେଶ୍ୱର ସେହି ବଳିଦାନ ମାଧ୍ୟମରେ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରନ୍ତି। ଆଜିର ଏ ପଠିତ ଶାସ୍ତ୍ରାଂଶ ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପବିତ୍ର ପ୍ରଭୁ, ଉତ୍ତମ ବାକ୍ୟ ପାଇଁ ବିଶେଷ ବିଶେଷ ଧନ୍ୟବାଦ। ପ୍ରଭୁ, ଆଜି ଆମେ ତୁମକୁ ପ୍ରେମ କରିବୁ, ତୁମ ଇଚ୍ଛାକୁ ପାଳନ କରିବୁ ଆଉ ତୁମ ନିମନ୍ତେ ସାକ୍ଷମର ଜୀବନ କାଟିବୁ। ଆମମାନଙ୍କୁ ସାହାଯ୍ୟ କର। ଗୌରବ ଦେଇ ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍।